କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ କଳାହାଣ୍ଡି ଜିଲ୍ଲାର ବିକାଶକେ ନେଇକିନା ସାମ୍ବାଦିକମାନଙ୍କର ସହଭାଗିତା ଉପରେ ଗୋଟେ ଆଲୋଚନା ଚକ୍ରଟେ ହେଇଥିଲା। ଇ କାର୍ଯ୍ୟକ୍ରମରେ ଆଇଆଇଏମସି ଡକ୍ଟର ମୃଣାଳ ଚାଟାର୍ଜୀ ଯୋଗଦାନ ଦେଇଥିଲେ। ତ ଆସନ୍ ଜାନ୍ମା ସେ କାଣା କହିଥିଲେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସାମ୍ବାଦିକ ବି ନିଜର ସୀମା ଜାଣିବା ଦରକାର। ଆଇନଗତ କ'ଣ ସୀମା ଅଛି ତାକୁ ଜାଣିବା ଦରକାର। ଯଦି କିଛି ଦାପ୍ତରିକ କଟକଣା ଅଛି ତାକୁ ବୁଝିବା ଦରକାର। ତେଣୁ ଆଇନର ସୀମା, କଟକଣାର, ପ୍ରଶାସନିକ ଯେଉଁ କଟକଣାର ସୀମା, ତାକୁ ଅନାବଶ୍ୟକ ଭାବରେ ଲଙ୍ଘିବାର ଆବଶ୍ୟକତା ନାହିଁ। ମୋତେ ଲାଗେ ସାମ୍ବାଦିକ ଯଦି ଆଉ ଟିକେ ଗଭୀରତାର ସହିତ ତା କାମକୁ ନିଏ, ଆଉ ଟିକେ ପରିଶ୍ରମ କରିକି ନିଏ, ଆଉ ଟିକେ ଗବେଷଣା କରିକି ନିଏ, ତାହେଲେ ସେ ତା କାମ ଭଲ ଭାବରେ କରିପାରିବ ଏବଂ ଅଟୋମେଟିକାଲି ଉନ୍ନୟନର ମଧ୍ୟ ଭାଗିଦାର ହେଇପାରିବ। ଉଦାହରଣ ସ୍ୱରୂପ, ଗୋଟେ ଜାଗାରେ ଭଲ କାମ ହେଇନାହିଁ ବା ହେଉନାହିଁ, ଏହା କହିବା ମଧ୍ୟ ଏଇଟା ଉନ୍ନୟନର ଭାଗିଦାରୀ। ଦୋଷ ତ୍ରୁଟି ଦେଖେଇବା ମଧ୍ୟ ଉନ୍ନୟନକୁ ପାଦେ ଆଗେଇ ନେବା ଦିଗରେ ସାହାଯ୍ୟ କରିପାରେ, ଯଦି ତାହା ସେ ସତ୍ ଭାବରେ କରେ, ସତ୍ୟନିଷ୍ଠ ଭାବରେ କରେ। ମୁଁ ସାମ୍ବାଦିକ ମୋର ଭାଇ ଭଉଣୀମାନଙ୍କୁ ବାସ୍ ଏତିକି ହିଁ କହିବା ପାଇଁ ଚାହିଁବି, ଯାହା କରିବେ ସତ୍ୟନିଷ୍ଠ ଭାବରେ କରନ୍ତୁ। ଆଜିର କାର୍ଯ୍ୟକ୍ରମ ମୋତେ ଲାଗିଲା କେବଳ କଳାହାଣ୍ଡି ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଟେମ୍ପଲେଟ୍ ହେବା ଉଚିତ ଯେ ଗୋଟେ ଜିଲ୍ଲାର ଉନ୍ନୟନକୁ ନେଇକି ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଆଲୋଚନାର ବ୍ୟବସ୍ଥା କରାଯାଉଛି, କେବଳ ସାମ୍ବାଦିକମାନଙ୍କ ପାଇଁ ନୁହଁ, ଚାଷ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ହସ୍ତକଳା କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ, ଏସବୁ କ୍ଷେତ୍ରକୁ ନେଇକି ଯେଉଁ ଆଲୋଚନାର ଗୋଟେ ପରିସର ସୃଷ୍ଟି କରାଯାଇଛି ଏବଂ ଗୋଟେ ସିରିଜ୍ ଅଫ୍ ଡିସ୍କସନ୍ସ ହେଉଛି, ଇଏ ବହୁତ ବଡ଼ କଥା। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇ ଟେମ୍ପଲେଟ୍କୁ ଫଲୋ କରିକି କରିବା ଦରକାର।
କଳାହାଣ୍ଡିର ସାମଗ୍ରିକ ବିକାଶରେ କଳାହାଣ୍ଡି ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେମାନେ ଆଗ୍ରହର ସହିତ ଯେତେବେଳେ ଗୋଟେ ସମ୍ବାଦ ଶିକ୍ଷା କ୍ଷେତ୍ରରେ ହେଉ ଅବା କୃଷି କ୍ଷେତ୍ରରେ ହେଉ ଅବା କ୍ରୀଡ଼ା କ୍ଷେତ୍ରରେ ହେଉ, ଯେଉଁଭଳି ନ୍ୟୁଜ୍ଟି ଦେବା ଦ୍ୱାରା ସରକାର ଉପରେ ତାର ପ୍ରଭାବଟା ପଡ଼ିବ, ସେଇଟା ହେଉଛି ବିଶେଷତ୍ୱ ରହିଲା। ଆଉ ସେଇ ମାଧ୍ୟମରେ ଲେଖାଟା ମଧ୍ୟ ହେବା ଉଚିତ ଏବଂ ସେଇ ଲେଖାର ପ୍ରଭାବଟା ସରକାର ଉପରେ ଯଦି ପଡ଼ିଲା ତାହେଲେ ନିଶ୍ଚୟ କାର୍ଯ୍ୟକାରୀ ହେବ। ଏବଂ ମୁଁ ମଧ୍ୟ ସାମ୍ବାଦିକ ହିସାବରେ ଯେତେବେଳେ କାର୍ଯ୍ୟକାରୀ କରୁଛି, ମୁଁ ମଧ୍ୟ ଏ ଅନୁଭୂତି ଭିତରୁ ମୁଁ କହୁଛି ଯେ ସାମ୍ବାଦିକର ଦାୟିତ୍ୱଟା ଅତି ଗୁରୁତ୍ୱପୂର୍ଣ୍ଣ। 80ଠୁ ମସିର ପ୍ରଭାବଟା ଅଧିକ, ଏଇଟା ଯେତେବେଳେ ଆମେ କହୁଛୁ ତାର କାରଣ ମଧ୍ୟ ଆମ ପାଖରେ ଅଛି ଏବଂ ସେଇ ଦୃଷ୍ଟିରୁ ସତ୍ୟ ସମ୍ବାଦ ଯଦି ପ୍ରକାଶ କରିବା, ସରକାର ଶୁଣିବା ପାଇଁ ବାଧ୍ୟ ହୋଇଥାଏ ଏବଂ ସାମ୍ବାଦିକର ଭୂମିକା ସଦାବେଳେ ସତ୍ୟ ସମ୍ବାଦ ପ୍ରକାଶରେ ଗୁରୁତ୍ୱ ଦେବାକୁ ଚିନ୍ତା କଲେ ତାର କାର୍ଯ୍ୟ ନିଶ୍ଚୟ ସଫଳତା ହେବ, ଏଇ ମୋର ବିଶ୍ୱାସ।
ତ ଆପଣମାନେ ତ ଦେଖିଲେ ଡକ୍ଟର ମୃଣାଳ ଚାଟାର୍ଜୀ ସାମ୍ବାଦିକମାନଙ୍କର ସହଭାଗିତା ସଙ୍ଗେ ଜିଲ୍ଲାର ବିକାଶ ଲାଗି ସାମ୍ବାଦିକମାନେ କେନ୍ତା କିନା କାମ କରବେ ଉପସ୍ଥିତ ଥିବା ସାମ୍ବାଦିକମାନକେ କହିଥିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।
ପହରା।